ଜାତୀୟ ପ୍ରତୀକ ଅଶୋକ ସ୍ତମ୍ଭର ଆଉ ହୋଇପାରିବ ନାହିଁ ଅପବ୍ୟବହାର।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏହା ଉପରେ ରୋକ୍ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ୫ଟି ବିଭାଗର ବରିଷ୍ଠ ଅଧିକାରୀଙ୍କୁ ନେଇ ତିଆରି ହେବ କମିଟି। ସମୟ ମଧ୍ୟରେ ଅଶୋକ ସ୍ତମ୍ଭରେ ଥିବା ତ୍ରୁଟି ନ ସୁଧାରିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାତୀୟ ପ୍ରତୀକର ତ୍ରୁଟିପୂର୍ଣ୍ଣ ବ୍ୟବହାର ସମ୍ପର୍କରେ ହାଇକୋର୍ଟରେ ଦାଏର ଜନସ୍ୱାର୍ଥ ମାମଲାର ଶୁଣାଣି କରି ଏପରି ନିର୍ଦ୍ଦେଶ ଦେଇଛନ୍ତି ଓଡ଼ିଶା ହାଇକୋର୍ଟ। ଅଶୋକ ସ୍ତମ୍ଭ ତ୍ରୁଟିପୂର୍ଣ୍ଣ ଥିଲେ କିମ୍ବା ଅପବ୍ୟବହାର ହେଉଥିଲେ ସେ ସମ୍ପର୍କରେ ଅଭିଯୋଗ ପାଇଁ ସ୍ୱତନ୍ତ୍ର ପୋର୍ଟାଲ ଖୋଲାଯିବ। ଅଭିଯୋଗର 6 ସପ୍ତାହ ମଧ୍ୟରେ ତ୍ରୁଟି ସୁଧାରିବାକୁ ପଡ଼ିବ। ତ୍ରୁଟି ସଂଶୋଧନ ନ କଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ।
ଗୋଟେ ହାଇ ଲେଭେଲ୍ କମିଟି ତିଆରି ହେବ, ଯେଉଁଟାରେ 5 ଜଣ ଆପଣଙ୍କର ମେମ୍ବର ରହିବେ, ପୋଲିସ ପର୍ସନାଲ, ଲ ପର୍ସନାଲ୍ସ, ଆପଣଙ୍କର ପଞ୍ଚାୟତ ରାଜ ଡିପାର୍ଟମେଣ୍ଟ, ଏମିତି 5ଟା ଡିପାର୍ଟମେଣ୍ଟ ରହିବେ। ଯେଉଁଠି ଭୁଲ ହେବ, ଆପଣ ତାର ଫଟୋ ଉଠେଇକି ଅପଲୋଡ଼ କଲା ପରେ ସେଇଟା 6 ୱିକ୍ ଭିତରେ କମ୍ପ୍ଲାଏନ୍ସ ହେବ। Otherwise the action will be taken as per the provision of law.
ସଠିକ୍ ଅଶୋକ ସ୍ତମ୍ଭରେ 4ଟି ସିଂହ ମୁଣ୍ଡ ସହ ତଳେ ହାତୀ, ଘୋଡ଼ା ଓ ମଝିରେ ଧର୍ମଚକ୍ର ରହିବ। ତା ତଳେ ହିନ୍ଦୀରେ ସତ୍ୟମେବ ଜୟତେ ଲେଖା ରହିବା ଉଚିତ। ଅଶୋକ ସ୍ତମ୍ଭର ବ୍ୟବହାର ଓ ଅପବ୍ୟବହାର, କିଏ କିଏ ଏହାକୁ ବ୍ୟବହାର କରିପାରିବେ, କିଏ ଏହାକୁ ବ୍ୟବହାର କରିପାରିବେ ନାହିଁ, କିପରି ଏହାକୁ ବ୍ୟବହାର କରାଯିବ, ଏହାର ଅପବ୍ୟବହାରକୁ କିପରି ରୋକାଯାଇପାରିବ, ସେ ନେଇ 2005 ମସିହାରେ ଏକ ସଂଶୋଧିତ ଆଇନ ଲାଗୁ କରାଯାଇଥିଲା। ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, କେନ୍ଦ୍ର ମନ୍ତ୍ରାଳୟ ସହ ସରକାରୀ କାର୍ଯ୍ୟାଳୟ ଓ ଅଧିକାରୀ ଏହାର ବ୍ୟବହାର ନିଜ କାର୍ଯ୍ୟାଳୟରେ କରିପାରିବେ। ଅଶୋକ ସ୍ତମ୍ଭକୁ ନିଜ ଗାଡ଼ିରେ କେବଳ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ରାଜ୍ୟପାଳ, ବିଦେଶରୁ ଆସିଥିବା ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ବିଦେଶ ରାଜା ଇତ୍ୟାଦି ବ୍ୟବହାର କରିପାରିବେ। ଅଶୋକ ସ୍ତମ୍ଭର ଅପବ୍ୟବହାର କଲେ କିମ୍ବା ତାକୁ ତ୍ରୁଟିପୂର୍ଣ୍ଣ ରଖି ସୁଧାର ନ ଆଣିଲେ ସେମାନଙ୍କୁ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ସହ 5000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ।
ପ୍ରତ୍ୟେକ ନାଗରିକ ଯେତେବେଳେ ଜାତୀୟ ସିମ୍ବଲ ବା ସଂକେତ ଗୁଡ଼ିକୁ ବ୍ୟବହାର କରୁଛନ୍ତି, ସେତେବେଳେ ସେମାନେ ସଚେତନ ରହିବେ। ଯଦି ଏହାର ଅପବ୍ୟବହାର ହୁଏ, ତେବେ ତାଙ୍କୁ ଦଣ୍ଡ ପ୍ରଦାନ କରାଯିବ ଏବଂ 6 ସପ୍ତାହ ମଧ୍ୟରେ ଯଦି ସେ ନିଜ ଦୋଷ ତ୍ରୁଟିକୁ ଗ୍ରହଣ ନ କଲେ, ତେବେ ତାଙ୍କୁ ମଧ୍ୟ ଆଇନ ଅନୁସାରେ ବିହିତ ଦଣ୍ଡ ବ୍ୟବସ୍ଥା କରାଯିବ।
ଅଶୋକ ସ୍ତମ୍ଭର ଅପବ୍ୟବହାର ଉପରେ ରୋକ୍ ଲଗାଇବା ପାଇଁ ଆଗାମୀ ସମୟରେ ପ୍ରଶାସନ କିପରି ପଦକ୍ଷେପ ନେଉଛି, ତାହା ଦେଖିବାର ଅଛି। କଟକରୁ କ୍ୟାମେରା ପର୍ସନ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।